ଏ ସିନେମାଟି ଯେତେ ଗୁଡ଼ିଏ ପ୍ରାୟ 46ଟି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ ଭାଗ ନେଇଛି ଏବଂ 22ଟି ଆୱାର୍ଡ଼ ପାଇଛି। ଯେମିତି ଜନ୍ମଟାକୁ ଆମେ ପାଳନ କରୁଛୁ, ଜନ୍ମଦିନଟାକୁ ପାଳନ କରୁଛୁ, ପିଲାଟେ ଜନ୍ମ ହେଲେ ତା ଏକୋଇଶିଆ ପାଳନ କରୁଛୁ, ବାହାଘର ହେଲେ ଆନିଭର୍ସରୀ ପାଳନ କରୁଛୁ, ସେମିତି ମୃତ୍ୟୁଟାକୁ ବି ପାଳନ କରାଯାଏ, ମୃତ୍ୟୁଟାକୁ ପାଳନ କରାଯାଏ। ତ ଏ ସିନେମାର ବିଶେଷତା ହେଲା, ୟଙ୍ଗ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ଘରକୁ ଯିବେ, ସେତେବେଳେ ତାଙ୍କ ଭିତରେ ଗୋଟେ ନୂଆ ଅନୁଭୂତି, ନୂଆ ଦୃଷ୍ଟିକୋଣ, ନୂଆ ଚେତନାଟିଏ ନେଇକି ଯିବେ।
ଓଡ଼ିଆ ଚଳଚ୍ଚିତ୍ର ଦିନକୁ ଦିନ ଲୋକମାନଙ୍କ ଭିତରେ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳୁଛି। ଅନେକ ମୌଳିକ କାହାଣୀକୁ ନେଇ ଚଳଚ୍ଚିତ୍ର ନିର୍ମାଣ ହେବା ଆରମ୍ଭ କରିଛି। ସେହିପରି ଏକ ଚଳଚ୍ଚିତ୍ର ଚାରିକାନ୍ଧ, ଯାହା ଅନେକ ଲୋକଙ୍କ ଭିତରେ ଅନେକ ଉତ୍ସାହ ତିଆରି କରୁଛି। ସେଇ ଚଳଚ୍ଚିତ୍ରର କଥା ଯେତେବେଳେ ଆମେ ଆଲୋଚନା କରିବା, ସେଇ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଥିବା ବରିଷ୍ଠ କଳାକାର ଆମ ସହିତ ଅଛନ୍ତି, ଆମେ ତାଙ୍କଠାରୁ ଆଲୋଚନା କରିବା। ଶକ୍ତି ସାର୍ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ହୀରାଞ୍ଚଳକୁ ଅନେକ ଅନେକ ସ୍ୱାଗତ। ଯେତେବେଳେ ଚାରିକାନ୍ଧ ପରି ଏକ ମୌଳିକ ଚଳଚ୍ଚିତ୍ର ଆସିଛି, ଆପଣ ମୁଖ୍ୟ ଭୂମିକାରେ ଅଛନ୍ତି, କ'ଣ କହିବେ? ଏ ଚଳଚ୍ଚିତ୍ରରେ କ'ଣ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରାହେଇଛି?
ଏଇ ଚାରିକାନ୍ଧଟି ଗୋଟେ ନୂଆ କଥା କରିଛନ୍ତି ଅତୀଶ କୁମାର ରାଉତ ପ୍ରଯୋଜକ, ଆଉ ଲେଖକ ଆଉ ନିର୍ଦ୍ଦେଶକ ହେଲେ ବିଶ୍ୱନାଥ ରଥ। ଏମାନେ କିଛି ନୂଆ ନୂଆ କଥାକୁ, ଯେଉଁ କଥା ଆମ ଭିତରେ ଅଛି କିନ୍ତୁ ସିନେମାରେ ଆଗରୁ ଦେଖେଇ ନାହାନ୍ତି, ସେଇ କଥାକୁ ସେମାନେ ପ୍ରେଜେଣ୍ଟ କରୁଛନ୍ତି। ତ ନୂଆ କଣ୍ଟେଣ୍ଟ ଗୁଡ଼ିକ ବହୁତ ଲୋକମାନଙ୍କୁ ପସନ୍ଦ ଆସୁଛି। ଆମେ ଦେଖିଲୁ ଆଜି ସେକେଣ୍ଡ ୱିକ୍ରେ ଚାରିକାନ୍ଧର ବହୁତ ଅଡ଼ିଏନ୍ସ ଥିଲେ। ସେମାନଙ୍କ ରିଆକ୍ସନ୍ ଦେଖି ଆମ ମନ ପୁରିଗଲା। କଳାକାରଟିଏ ବା ଯିଏ ସିନେମା ତିଆରି କରୁଛନ୍ତି, ଯେଉଁ ଟିମ୍, ତାଙ୍କର ଖୁସି ସେଇଥିରେ ଯେ ଲୋକ ଦେଖି ତାଙ୍କୁ ବାହାବା କରନ୍ତୁ, ଇମୋସନ୍ ହୁଅନ୍ତୁ, କାନ୍ଦନ୍ତୁ, ହସନ୍ତୁ। ତ ଆଜି ସଟରଡେ, ସେକେଣ୍ଡ ୱିକ୍ର ସେକେଣ୍ଡ ଡେ, ଆଜି ବହୁତ ବଢ଼ିଆ ଲୋକମାନଙ୍କର ରିଆକ୍ସନ୍ ଥିଲା, ଖୁସି ଲାଗିଲା। ଏ ଚାରିକାନ୍ଧ କଥାଟି ଗୋଟେ ମାନେ କ'ଣ କି, ମାନେ କିଛି ଗୋଟେ ନୂଆ, ମାନେ ଗୋଟେ ରକେଟ୍ ସାଇନ୍ସ ନୁହଁ, କିନ୍ତୁ ଆମ ସୋସାଇଟିରେ ଗୋଟେ ଏମିତି ପରିବର୍ତ୍ତନ ଆସିଗଲାଣି, ଯେତେବେଳେ ଜଣେ ବରିଷ୍ଠ ଲୋକ ବା ଯିଏ ଏକୁଟିଆ ହେଇ ରହୁଛନ୍ତି, ପିଲାମାନେ ବାହାରେ ଚାକିରି କରୁଛନ୍ତି, ଆସିପାରୁନାହାନ୍ତି, ତ ସେମାନଙ୍କର ଯେତେବେଳେ ଅଚାନକ ଭାବରେ ମୃତ୍ୟୁ ହେଉଛି, ତ ସେତେବେଳେ ତାଙ୍କୁ ଚାରି କାନ୍ଧ ବି ମିଳୁନାହିଁ। ତ ଏଇ ଯେଉଁ ପରିବର୍ତ୍ତନରେ ଆମର ଯେଉଁ ଭାରତୀୟ ସଂସ୍କୃତି ପରମ୍ପରା, ତା ଭିତରେ ଆମ ମନ ଭିତରେ ଗୋଟେ ଥାଏ ଯେ ମଲାବେଳକୁ ଆତ୍ମୀୟ ସ୍ୱଜନ ଚାରି କାନ୍ଧରେ ନେବେ, ତାରି ଉପରେ ଗୋଟେ ଭିନ୍ନ ଦୃଷ୍ଟିକୋଣରୁ କରିଛନ୍ତି। ବହୁତ ଇମୋସନାଲ୍ ଅଛି ଆଉ ବହୁତ କିଛି ଦିଗକୁ ଦେଖାଉଛି। ବହୁତ ଲୋକ ଅଶାନ୍ତିରେ ଦିନ କାଟୁଛନ୍ତି ଯେ ଆମକୁ ଚାରିକାନ୍ଧ ମିଳିବନି, କିନ୍ତୁ ଅଶାନ୍ତି କ'ଣ ପାଇଁ? ଦିନ ନା ଦିନ ତ ଦୁନିଆ ଛାଡ଼ିକି ଯିବାକୁ ପଡ଼ିବ। ଯାହା ବି ହଉ, ଓଡ଼ିଆ ଲୋକ ନୂଆ ନୂଆ କଣ୍ଟେଣ୍ଟ ଆଉ ଏଇସବୁ ଏକୁ କହିପାରିବେ ଆପଣ ପରୀକ୍ଷା ନିରୀକ୍ଷା ନୂଆ ନୂଆ କାହାଣୀ ଉପରେ। ତ କପି କରା ଚାଲିଥିଲା, ତାପରେ ମୌଳିକ କାହାଣୀ ଆସିଲା, ମୌଳିକ କାହାଣୀରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ହେଲା। ତ ଏଇ ସିନେମାଟି ଖାଲି ଯେ ଗୋଟେ ଆର୍ଟ ଫିଲ୍ମ କାଟାଗୋରୀ ସେୟା ନୁହେଁ, ଏ ଫିଲ୍ମଟି ମଧ୍ୟ ଏଥିରେ ବହୁତ ଏଣ୍ଟରଟେନମେଣ୍ଟ ଅଛି। ପୁରା ସିନେମାରେ ଟିଲ୍ the end ମନୋରଞ୍ଜନ ବି ଅଛି, ତେଣୁ ଲୋକ ବୋର୍ ହେଉନାହାନ୍ତି। ହାସ୍ୟରସାତ୍ମକ ଅଛି, କିନ୍ତୁ ଗୋଟେ ସିରିୟସ୍ ଟପିକ୍ ଅଛି। ଏ ସିନେମାଟିର ବିଶେଷତ୍ୱ ହେଲା, କାହିଁକି ଗୋଟେ ମଧ୍ୟମ ଅବଧି ମାନେ 37 ମିନିଟ୍ର ଫିଲ୍ମକୁ ପ୍ରଡ୍ୟୁସର ଇଚ୍ଛା କଲେ ହଲ୍ରେ PVR INOX ଭଳିଆ କଟକ ଭୁବନେଶ୍ୱରରେ ଆଜି ସେକେଣ୍ଡ ୱିକ୍ ଚାଲିଛି। ତ ଏ ସିନେମାଟି ଯେତେ ଗୁଡ଼ିଏ ପ୍ରାୟ 46ଟି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ ଭାଗ ନେଇଛି ଏବଂ 22ଟି ଆୱାର୍ଡ଼ ପାଇଛି। ତ ଯେଉଁଠିକି ବି ଆମେ ଯାଇଛୁ, ମୁଁ 7-8ଟା ଜାଗାକୁ ଯାଇଛି, ସେଠି ଲୋକମାନେ ସିନେମା ଦେଖି ସାରିଲା ବେଳକୁ ଆଖି ଛଳଛଳ, ସେମାନେ ଇମୋସନ୍ ହେଇଯାଉଛନ୍ତି, କନେକ୍ଟ କରୁଛନ୍ତି। ଆଉ ମରଣ କଥାଟା କେହି ଭାବନ୍ତିନି, ତାକୁ ଆଡ଼େଇ ଦିଅନ୍ତି, ଯେମିତି ଆମେ କେବେ ମରିବାନି। କିନ୍ତୁ ମରିବାଟା ବି ଆମ ଜୀବନର ଗୋଟେ ଚାପ୍ଟର। ଯେମିତି ଜନ୍ମଟାକୁ ଆମେ ପାଳନ କରୁଛୁ, ଜନ୍ମଦିନଟାକୁ ପାଳନ କରୁଛୁ, ପିଲାଟେ ଜନ୍ମ ହେଲେ ତା ଏକୋଇଶିଆ ପାଳନ କରୁଛୁ, ବାହାଘର ହେଲେ ଆନିଭର୍ସରୀ ପାଳନ କରୁଛୁ, ସେମିତି ମୃତ୍ୟୁଟାକୁ ବି ପାଳନ କରାଯାଏ। ମୃତ୍ୟୁଟାକୁ ପାଳନ କରାଯାଏ। ଆତ୍ମୀୟ ସ୍ୱଜନମାନେ ଯେତେବେଳେ ଚାରିପଟେ ଥିବେ, ଶୋକ କରୁଥିବେ, ତାଙ୍କ କଥା ମନେ ପକାଉଥିବେ, ତାଙ୍କ ସ୍ମୃତିଚାରଣ କରୁଥିବେ, ତ ମୃତ୍ୟୁ ମଧ୍ୟ ଏକ ଆମ ସାମାଜିକ ବିଧିରେ। ତ ସେତେବେଳକୁ ଯେଉଁ ଏକୁଟିଆପଣ, ଏକଲାପଣ, ଆଜିକାଲି ପିଲାମାନେ ବାହାରେ ରୋଜଗାର ପାଇଁ ରହିବାରୁ ସେ ଏକଲାପଣରେ ବାପା ମା କେତେ କଷ୍ଟ ପାଉଛନ୍ତି, ସେ କଥା ଅଛି। ଆଉ ବାପା ମା ତ ମାନେ ଭଗବାନଙ୍କ ରୂପ କହିଲେ ହେବ। ଭଗବାନ ତ ସିଧାସଳଖ କିଛି କରନ୍ତିନି। ବାପା ମା ମାନେ ପିଲାମାନଙ୍କର ତାଙ୍କ ଇଚ୍ଛା, ତାଙ୍କ ସୁଖ, ତାଙ୍କ ଖୁସି ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଦେଇଥାନ୍ତି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେମାନେ ପିଲାଙ୍କର ଇଚ୍ଛା ଆକାଂକ୍ଷାକୁ ପୂରଣ କରନ୍ତି।
କିନ୍ତୁ ଯେଉଁ ପିଲାମାନେ ବଡ଼ ହେଲା ପରେ, ନିଜେ ଠିଆ ହେଲା ପରେ, ଯୋଗ୍ୟ ହେଲା ପରେ, ସେମାନେ କ'ଣ ବାପା ମାଆଙ୍କ ମନରେ କ'ଣ ଇଚ୍ଛା ଅଛି ତାକୁ ପଚାରନ୍ତି? ଏ ପ୍ରଶ୍ନ ପଚାରିଛି। ଆଉ ମୁଁ ଆଗରୁ ବି କହିଛି ଯେ ମୃତ୍ୟୁ ଦଣ୍ଡାଦେଶ ଯାହାକୁ ଦିଏ, ସେତେବେଳେ ତାର ଶେଷ ଇଚ୍ଛା ପଚାରେ। ତେଣୁ ପିଲାମାନଙ୍କୁ ଥରୁଟିଏ ବୁଢ଼ା ବାପା ମାଆମାନଙ୍କୁ ପଚାରିବା ଦରକାର ଯେ ଆପଣଙ୍କର ଆଉ କିଛି ଇଚ୍ଛା ଅଛି କି? ତ ଏସବୁ ବହୁତ କଥା ଅଛି, ସବୁ କଥା ଗପି ଦେଲେ ହେବନି, କିନ୍ତୁ ସିନେମାଟି ଦେଖିଲେ ଆପଣ ଫିଲ୍ କରିପାରିବେ। ମୁଁ ଆଶା କରୁଛି ଓଡ଼ିଆ ଅଡ଼ିଏନ୍ସ ଯେଉଁଭଳି ଭାବରେ ଓଡ଼ିଆ ଫିଲ୍ମକୁ, ଭିନ୍ନ କଣ୍ଟେଣ୍ଟକୁ, ମୌଳିକ କାହାଣୀକୁ ଭଲ ପାଇଛନ୍ତି, ସେମିତି ଭଲ ପାଇକି ଆସନ୍ତୁ, ଆପଣ ନିରାଶ ହେବେନି। ଆଜି ସେକେଣ୍ଡ ୱିକ୍ରେ ବି ହଲ୍ ଫୁଲ୍ ଅଛି ଏବଂ ହଲ୍ ଫୁଲ୍ ଅଛି ଆଉ ହୃଦୟ ବି ଫୁଲ୍ ଅଛି ଲୋକଙ୍କର। ତେଣୁ ଆସନ୍ତୁ, ଦେଖନ୍ତୁ।
ଓଡ଼ିଆ ଚଳଚ୍ଚିତ୍ର କପି ହେଉଥିଲା ବୋଲି ଗୋଟେ ଅଭିଯୋଗ ଆସୁଥିଲା ଆଉ ଲୋକମାନେ ମୁହଁ ମଧ୍ୟ ଫେରେଇ ନେଉଥିଲେ ଏବଂ ବର୍ତ୍ତମାନ ସମୟରେ ମୌଳିକ କଣ୍ଟେଣ୍ଟକୁ ନେଇକି ବିଭିନ୍ନ ପ୍ରକାର ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହେଉଛି, ଆମେ ଦେଖିବାକୁ ମିଳୁଛୁ। ସେଇଥିରେ ଚାରି କାନ୍ଧ ଆଉ ଗୋଟେ ଅଧ୍ୟାୟ ଯୋଡ଼ିବ କି?
ହଁ, ମୋତେ ତ ଲାଗୁଛି ସେଇଆ। ତାପରେ ଦେଖନ୍ତୁ, ବିଭିନ୍ନ ପ୍ରକାର ନିର୍ଦ୍ଦେଶକ ଅଛନ୍ତି, ନିଜ ନିଜ କାପାବିଲିଟିରେ କରିବେ। ଯିଏ ମୌଳିକ କାହାଣୀକୁ ବନେଇ କରିପାରିବ, ସେ ମୌଳିକ କାହାଣୀ କରିବ। ଯିଏ କିଛି କେଉଁଠୁ ଇନ୍ସପାୟାର ହେଇ କରିବ। କପି ବିଷୟକୁ ଆମେ ଆଲୋଚନା କରିବା ଉଚିତ ନୁହେଁ। ଆମେ ସିନେମା କରୁଛେ, ଆମ ଦର୍ଶକ ପାଇଁ କରୁଛେ। ଆମ ଦର୍ଶକଙ୍କ ମନୋରଞ୍ଜନ ହେଉଛି, ଆମ ଦର୍ଶକଙ୍କ ଆଖି ଓଦା ହେଉଛି, ଆମ ଦର୍ଶକ ସିନେମା ଦେଖି ସାରିଲା ପରେ ସେମାନେ ଫିଲ୍ କରୁଛନ୍ତି। ତ ଏ ସିନେମାର ବିଶେଷତା ହେଲା ଯେ ଆପଣ ଯେତେବେଳେ ଆପଣ ପିଲାମାନେ, ୟଙ୍ଗ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ଯେତେବେଳେ ଘରକୁ ଯିବେ, ସେତେବେଳେ ତାଙ୍କ ଭିତରେ ଗୋଟେ ନୂଆ ଅନୁଭୂତି, ନୂଆ ଦୃଷ୍ଟିକୋଣ, ନୂଆ ଚେତନାଟିଏ ନେଇକି ଯିବେ। ଘରକୁ ଗଲେ ବାପା ମାଆଙ୍କ ପ୍ରତି ତାଙ୍କ ଦୃଷ୍ଟିକୋଣ, ବାପା ମାଆଙ୍କ ବାବଦରେ ଭାବିବା ପାଇଁ ସେମାନେ ହୁଏତ ବାଧ୍ୟ ହେବେ।
ଆମେ ଦେଖିଲୁ ଗୋଟେ ଯେତେବେଳେ ଓଡ଼ିଆ ସିନେମା ଯେତେ ପୂର୍ବ ଦିନମାନଙ୍କରେ ଆମେ ଦେଖିଛୁ, 2 ଘଣ୍ଟା 2.5 ଘଣ୍ଟାର ପିକ୍ଚର ଦେଖିଛୁ, କିନ୍ତୁ ଚାରି କାନ୍ଧ ପିକ୍ଚରରେ କିଛି ବ୍ୟତିକ୍ରମ ଆମେ ଦେଖିଲୁ। ମାତ୍ର 30 ମିନିଟ୍ର କଣ୍ଟେଣ୍ଟ, 37 ମିନିଟ୍ର କଣ୍ଟେଣ୍ଟ, ଏଭଳିଆ ପରିକଳ୍ପନା ପଛର କ'ଣ ପୃଷ୍ଠ
ପଛରେ କିଛି ପୃଷ୍ଠଭୂମି ନାହିଁ। ଏଇଟାକୁ ସେମାନେ ଗୋଟେ ଆୱାର୍ଡ଼ ଫିଲ୍ମ ଭାବରେ ବନେଇଥିଲେ, କିନ୍ତୁ ସେଥିରେ ଏଣ୍ଟରଟେନମେଣ୍ଟ ବି ଥିଲା ଆଉ ରିଏଲିଷ୍ଟିକ୍ ଆପ୍ରୋଚ୍ ବି ଥିଲା। ତ ଆୱାର୍ଡ଼ ପାଇଁ କରିଥିଲେ। ତେଣୁ ଆୱାର୍ଡ଼ ପାଇଁ ତୁମେ ଯଦି 2.5 ଘଣ୍ଟାର କଥାକୁ ଜଣେ 40 ମିନିଟ୍ରେ କହିପାରୁଛି, ତାହେଲେ ଅସୁବିଧା କ'ଣ? ତେଣୁ ସେଇଟା ଆୱାର୍ଡ଼ ଏତେ ଗୁଡ଼ା ପାଇଲା ପରେ ସେ ଚିନ୍ତା କଲେ ଯେ ଏକୁ ଆମେ ହଲ୍ରେ ପକାଇବା। ହଲ୍ରେ ଏଇଟା ପ୍ରଥମ ଥର, ଭାରତରେ ପ୍ରଥମ ମିଡ୍ ଲେନ୍ଥ ଫିଲ୍ମ ଯେଉଁଟାକି ଆଇନକ୍ସ, PVR ଏଥିରେ ପ୍ରଦର୍ଶିତ ହେଉଛି। ଏ ବି ଗୋଟେ ରେକର୍ଡ଼। ଯାହା ବି ହେଉ, ତ ସେ 40 ମିନିଟ୍ରେ ଯଦି ଆମେ ସନ୍ତୁଷ୍ଟ କରିପାରୁଛେ, ଆପଣ ଜଣକୁ ମାନେ 12 ଭଜା 13 ତିଅଣ ନ ଦେଇକି ଯଦି କ୍ଷୀରି ମିଠା ଟିକେ ଦେଇକି ଆପଣ ସନ୍ତୁଷ୍ଟ କରିପାରୁଛନ୍ତି, ସେଥିରେ ଅସୁବିଧା କ'ଣ? ତେଣୁ ସନ୍ତୁଷ୍ଟିଟା ବଡ଼ କଥା। ଆଉ ଆଗ ଭଳିଆ ବି ଲୋକ ବେଶୀ ସମୟ କାଢ଼ି ପାରୁନାହାନ୍ତି। ଜୀବନ ଦୌଡ଼ରେ ଏମିତି ଚାଲିଛନ୍ତି, ରୋଜଗାର କରିବା ପଛରେ ଲୋକଙ୍କ ପାଖରେ ଏତେ ସମୟ ନାହିଁ। ବାପା ପାଖରେ ସମୟ ଥିଲେ ମା ପାଖରେ ନାହିଁ, ମା ପାଖରେ ଥିଲେ ଛୁଆ ପାଖରେ ନାହିଁ, ପରୀକ୍ଷା, ବିଭିନ୍ନ ପ୍ରକାର କଥା ଚାଲିଛି। ଆଗରୁ ହେଉଥିଲା ଟେଷ୍ଟ ମ୍ୟାଚ୍, ଏବେ ଟେଷ୍ଟ ମ୍ୟାଚ୍ କିଏ ଦେଖୁଛନ୍ତି? ଦେଖୁନାହାନ୍ତି। ତାପରେ ପୁଣି ଆସିଲା ୱାନ୍ ଡେ, ୱାନ୍ ଡେ ପରେ 20-20। ଭାବି ନିଅନ୍ତୁ, ଏଇଟା ଗୋଟେ 20-20 40 ମିନିଟ୍ସର ସିନେମା ଆମର।
ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସିନାହାନ୍ତି, ପିକ୍ଚର ସମ୍ପର୍କରେ ଅବଗତ ନାହାନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ଯେଉଁମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ମୁଁ ତାଙ୍କୁ କହିବି, ଆପଣ ଯଦି ଚାରିକାନ୍ଧ ଦେଖିନାହାନ୍ତି, ମୁଁ ସେଥିରେ ଇନଭଲ୍ଭ ଅଛି ବା ସେଥିରେ ମୁଖ୍ୟ ଚରିତ୍ର ଅଛି ସେ କଥା ନୁହେଁ। ସିନେମାଟି ଆପଣ ଦେଖିନାହାନ୍ତି ମାନେ ଆପଣ କିଛି ଗୋଟେ ଆପଣଙ୍କ ଜୀବନରେ ମିସ୍ କରୁଛନ୍ତି। ଏ ସିନେମା ଆପଣଙ୍କୁ ଗୋଟେ ବିରାଟ ପରିବର୍ତ୍ତନ କରିଦେବନି, କିନ୍ତୁ ପରିବର୍ତ୍ତନ ଦିଗରେ ଭାବିବା ପାଇଁ ଆପଣଙ୍କୁ ଖୋରାକ ଯୋଗାଇବ ଆଉ ମନୋରଞ୍ଜନ ତ ହେବ। ତେଣୁ ଆସନ୍ତୁ, ଆପଣ ଦେଖନ୍ତୁ। ଦେଖିଲା ପରେ ଆପଣଙ୍କ ପ୍ରତିକ୍ରିୟା, ଆପଣଙ୍କ ହାତରେ ସୁଇଚ୍ ଅଛି, ଆପଣଙ୍କ ହାତରେ ମୋବାଇଲ ଅଛି, ଆପଣଙ୍କ ହାତରେ ପୁରା ଡିଜିଟାଲ ଦୁନିଆ ଅଛି, ସୋସିଆଲ ମିଡ଼ିଆ ଅଛି, ଆପଣ ନିଜ ଅଭିଜ୍ଞତାକୁ ଆପଣ ସେଥିରେ ଲେଖନ୍ତୁ।
ଆପଣ ଶୁଣୁଥିଲେ ବରିଷ୍ଠ କଳାକାର ଶକ୍ତି ସାର୍ଙ୍କ ସହିତ ଆମେ ଆଲୋଚନା କରୁଥିଲେ ଚାରି କାନ୍ଧ ପରି ଏକ ମୌଳିକ କଣ୍ଟେଣ୍ଟରେ ତିଆରି ହୋଇଥିବା ସିନେମା, ଯାହା ମାତ୍ର 37 ମିନିଟ୍ର ସମୟରେ ଏକ ସୁନ୍ଦର ଭାବରେ ଗୋଟେ ମୌଳିକ କାହାଣୀକୁ ରିପ୍ରେଜେଣ୍ଟ କରୁଛି ଏବଂ ଯାହା ସାର୍ଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଓଡ଼ିଶାର ଅନେକ ନିର୍ଛକ କାହାଣୀ, ଆମ ଜୀବନର କଥାକୁ ଏ ଚଳଚ୍ଚିତ୍ରରେ ପ୍ରଦର୍ଶିତ କରାଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଚଳଚ୍ଚିତ୍ରକୁ ଭରପୁର ଉପଭୋଗ କରନ୍ତୁ।